ଆପଣ ଯାହାକୁ ଯେତେ ଅଧିକା ବିଶ୍ୱାସ କରୁଥିବେ, ସିଏ ହିଁ ଆପଣଙ୍କ ସହିତ ଦେଖିବେ ଦିନେ ନା ଦିନେ ଆପଣଙ୍କୁ ବିଶ୍ୱାସଘାତକତା, ବିଶ୍ୱାସ ଦିନେ ନା ଦିନେ ହିଁ ଭାଙ୍ଗିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପାଖାପାଖି କେତେଟା ହେଲାଣି ଆଜି? ପ୍ରାୟ 8:50 ହେଲାଣି। ବହୁତ ଲେଟ୍ ହେଇଗଲାଣି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବାର। ଏଇ ଲେଟ୍ ହେଇଗଲାଣି ଟିକେ, କିଛି ଇସ୍ୟୁ କ୍ରିଏଟ୍ କରିଦେଲା। ମୁଁ ନେକ୍ସଟ ବ୍ଲଗ୍ଟା ଯାଇ ଅପଲୋଡ଼ କରିଛି, ସେଇଟା ଟିକେ ଇସ୍ୟୁ କ୍ରିଏଟ୍ କରିଦେଲା। ତାକୁ ଅପଲୋଡ଼ କରିକି ଆସିକି ତାପରେ ମୁଁ କହିଲି ଯାଇ ଟିକେ ଛାତ ଉପରୁ ଯାଇକି ବ୍ଲଗ୍ଟି ଷ୍ଟାର୍ଟ କରିଦିଏ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଆମକୁ ପୁଣି ଗାଧେଇ ଖାଇ କଲେଜ ଯିବା ପାଇଁ ପଡ଼ିବ। ସେଇ ତ ଡେଲିକା ରୁଟିନ୍, ଆଉ କଲେଜ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି ସାଙ୍ଗମାନେ? ଏବେ ରେଡ଼ି ହେଇସାରିଲୁ ଆଉ ସବୁଦିନକା ଭଳି ରେଡ଼ି ହେଇକି କଲେଜ ଯାଉଛୁ। ଆଉ ତ ଟାଇମ୍ ହେଇଗଲାଣି। ଆଜି ଠିକ୍ ଟାଇମ୍ ଅଛି, ଆଜି ପରଫେକ୍ଟ ଟାଇମ୍ରେ ବାହାରିଛେ। ଆହୁରି ଅଛି କେତେ, ଏଇଟା 35 ହେଲା, 35। ଆଜି ପରଫେକ୍ଟ ଟାଇମ୍ରେ ବାହାରିଛେ। ଆଜି ଯିବା, ଖାଇକି କ୍ଲାସ୍ କରିବା। ଆଉ କ୍ଲାସ୍ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆମ ସାଙ୍ଗମାନେ, ଆଜି ଯେମିତି ପାଗଟା ଦେଇଛି ନା, ମାନେ ପୁରା ମସ୍ତ ପାଗଟା ଆଜି। ଦେଖନ୍ତୁ, ପାଗଟା ପୁରା ଅଲଗା ପ୍ରକାର କରିଛି ଆଜି ପାଗ। ମାନେ ଆଜି ଏଇ ପାଗରେ ଖାଲି ବାଇକ୍ ଗୋଟେ ଥିବ ଆଉ ଆପଣ ରାଇଡ଼୍ କରିବେ, ମାନେ ମଜା ଆସିଯିବ, ଅଲଗା ପ୍ରକାର ମଜା ଆସିବ। ଚାଲନ୍ତୁ, ସେଟା ଆମ ଭାଗ୍ୟର ନାହିଁ, ଆଉ ଆମ ଭାଗ୍ୟରେ ତ କଲେଜ ହିଁ ଅଛି, କ୍ଲାସ୍ ହିଁ ଅଛି। ଚାଲନ୍ତୁ, ଠିକ୍ ଅଛି, କ୍ଲାସ୍ କରିସାରେ, କ୍ଲାସ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଆମେ ଆସିଗଲୁ, ପୁଣି ଆସିଗଲୁ, ଆସିଗଲୁ। ଖାଇକି ଏବେ ପଳେଇ ଆସିଲୁ କଲେଜ। କ୍ଲାସ୍ ସାରିକି ଖାଇକି ପଳେଇ ଆସିଲୁ। ଆଜି ଖାଇବା କ'ଣ କ'ଣ ହେଇଥିଲା? ପୁରା ଟେଷ୍ଟି ଖାଇବା ହେଇଥିଲା।
ଡାଲି, କଲରା ଭଜା, ବାଦାମ ଚଟଣି।
ଏ କଲରା ଭଜା ନୁହେଁ, ସେଟା ଚଡ଼ଚଡ଼ି କୁହନ୍ତି, ଚଡ଼ଚଡ଼ି। କଲରା ଘାଣ୍ଟ, କଲରା ଚଡ଼ଚଡ଼ି। ଏଇ ଛୁଆଟା ତାର ପେଟ ପୁରି ନାହିଁ କହୁଛୁ ବିରିୟାନୀ ଖାଇତେ ଯିବ। ବହୁତ ପଇସା, ଶ୍ରାବଣ ମାସର ବିରିୟାନୀ।
ପାପି ନା।
ମହାପାପୀକୁ ଦେଖ, ମହାପାପୀକୁ ଦେଖ।
ବାସ୍।
ମହାପାପୀ ଆଇଲ, ମହାପାପୀ।
ମହାପାପୀ ମାଂସ ଖାଏନି। ତମର ନାରଦ ତ ନୁହେଁ।
ୟେସ୍। ହଉ ଛାଡ଼, ଏରକମ ତ ମଜାମସ୍ତି ଚାଲିଥିବ। ଆମେ ଖାଇକି ଜଷ୍ଟ ପଳେଇ ଆସିଲୁ। ଏବେ ଯାଏ ହଷ୍ଟେଲ ପହଞ୍ଚେ, ହଷ୍ଟେଲ ପହଞ୍ଚି ଶୋଇବାର ବି ଅଛି। ସେଇ ତ ଡେଲିକା ରୁଟିନ୍। ଆଉ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି ସାଙ୍ଗମାନେ? ପୁଣି ଆସିଲି ପୁରା ରେଡ଼ି ହେଇକି। ଏବେ ଜଷ୍ଟ ବାହାରି ଆସିଛି ଜିମ୍ ଯିବା ପାଇଁ। ଆଉ ରେଡ଼ି ହେଇସାରିଛି ଏବେ, ଜିମ୍ ବ୍ୟାଗଟା ଅଛି ଏଇଠି। ଆଉ ଖାଇକି ତ ଆପଣମାନେ ଦେଖିଥିଲେ, କଲେଜ ଯାଇଥିଲି, ଖାଇକି ଆସିକି ଶୋଇ ପଡ଼ିଥିଲି। ଆଉ ଶୋଇ ଶୁଆ ପଡ଼ିକି ଉଠିକି ଏବେ ଜଷ୍ଟ ବାହାରିକି ପଳେଇ ଆସିଛି। ମୁଁ ଟିକେ ଜିମ୍ ବ୍ୟାଗଟା ରଖିଦିଏ, ରଖିଦିଏ, ବାହାରି ଆସିଛି। ଆଉ ସାଙ୍ଗମାନେ, ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା। ମାନେ ସାଙ୍ଗମାନେ, ଆପଣ ଯେତେବେଳେ ମାନେ ମନେ ରଖିଥିବେ, ଯେତେବେଳେ ଆପଣ କିଛି କାମ କରିବା ପାଇଁ ଯାଉଥିବେ, ଠିକ୍ ଅଛି, କିଛି କାମ କରିବା ପାଇଁ ଯାଉଥିବେ, ସେତେବେଳେ ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଧରିକି ତଳକୁ ଟାଣିବା ପାଇଁ ଚେଷ୍ଟା କରନ୍ତି, ନିଜ ଲୋକ ହିଁ। ମୁଁ ତ ତା ନାଁ ନେବିନି, କାହିଁକି ମୋ ସହିତ ସେମିତି ବହୁତ କିଛି ହେଇଛି। ଆଉ ଆପଣ ଯାହାକୁ ଯେତେ ଅଧିକା ବିଶ୍ୱାସ କରୁଥିବେ, ସିଏ ହିଁ ଆପଣଙ୍କ ସହିତ ଦେଖିବେ ଦିନେ ନା ଦିନେ ଆପଣଙ୍କୁ ବିଶ୍ୱାସଘାତକତା, ବିଶ୍ୱାସ ଦିନେ ନା ଦିନେ ହିଁ ଭାଙ୍ଗିବ। ଆଉ ସେମିତି ବହୁତ କିଛି ମୋ ସହିତ ହେଇଛି। ଆଉ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବି ବହୁତ କିଛି ଘଟଣା ବି ଘଟିଛି ମୋ ସହିତ। ଆଉ ଏବେ ବି ଜଷ୍ଟ ଭିଡ଼ିଓ କରୁଛୁ ବୋଲି ବି ଘରକୁ ବି ଯାଇ ଲୋକ କହୁଛନ୍ତି। ଛାଡ଼ନ୍ତୁ, କ'ଣ ଅଛି ଏଥିର? ଆମେ ଲୋକଙ୍କ କଥା ଶୁଣିକି ଥୋଡ଼ି ରହିଯିବା କଥା? ରହିବାନି କେବେ ବି। ଚାଲନ୍ତୁ, କ'ଣ ଅଛି। ଆଉ ଆପଣ ଏତିକ ଜାଣିଥିବେ, ମାନେ ଆପଣ ଯାହାକୁ ଯେତେ ଅଧିକା ବିଶ୍ୱାସ କରୁଥିବେ, ଯାହାକୁ ଯେତେ ଅଧିକା ବିଶ୍ୱାସ କରୁଥିବେ, ସିଏ ହିଁ ଆପଣଙ୍କୁ କେବଳ ଧୋକା ଦେବ। ସେଇଟା କେବେ ବି ଭାବିନଥିବେ କିନ୍ତୁ। କାହିଁକିନା ଦେଖ, ମାନେ ଆପଣ କେବେ ବି ତ ଭାବି ପାରିନଥିବେ ନା, ଯାହାକୁ ଅଧିକା ଆପଣ ବିଶ୍ୱାସ କରୁଥିବେ, ଆପଣ ଭାବିପାରିବେ କି ସେ ଆପଣଙ୍କୁ ଧୋକା ଦେବ ବୋଲି? କେହି ଭାବିପାରିବେନି। ସିଏ ହିଁ ଦିନେ ନା ଦିନେ ଆପଣଙ୍କୁ ଧୋକା ଦେବ, ଗ୍ୟାରେଣ୍ଟି ଧୋକା ଦେବ। ସେମିତି ସିଚୁଏସନ୍ ମୋ ସହିତ ହେଇଛି। ଆଉ ହେଲା ପରେ ବହୁତ ମଜବୁତ ହେଇଛି। ଆଉ କ'ଣ କହିବି କୁହନ୍ତୁ? ଆଉ ଏ ଭିଡ଼ିଓଟା, ସେମାନେ ବି ମୋ ଭିଡ଼ିଓ ଦେଖନ୍ତି ଆଉ ସେମାନେ ଠିକ୍ ବୁଝିପାରିବେ। ଆଉ ସେ ଏଇଟା କେବଳ ସେମାନଙ୍କ ପାଇଁ ଥିଲା, ଠିକ୍ ଅଛି। ଆଉ ମୋ ଭଲ ଲାଗୁନଥିଲା, ମୁଁ ସେଇପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଚାଲନ୍ତୁ, କ'ଣ ଅଛି, ସେମାନେ ତ କହିବା ଲୋକ ତ କହିବେ, ଆମେ କରିକି ଦେଖିବା ଦିନେ ନା ଦିନେ, ଯାହା ବି ହଉ। ଏମିତି ତ ଲାଇଫ୍ ଅଛି, ଆଜିକା ଜୀବନ କାଲିକି ନାହିଁ। କ'ଣ ଅଛି ସେମିତିରେ? ଭିଡ଼ିଓର ହେଇଗଲେ କ'ଣ ହେବ, ନହେଲେ କ'ଣ ହେବ, ସେମିତି କିଛି। ମୁଁ ଭିଡ଼ିଓ ମାନେ ଷ୍ଟାର୍ଟ କରିଛି ଏଇଥିପାଇଁ କି ଯଦି ମୁଁ କାଳେ ଧର ମୋର ନର୍ସିଂ ସରିଗଲା ପରେ ମୋ ଫ୍ରେଣ୍ଡମାନଙ୍କ ସହିତ ଯଦି କିଛି ମେମୋରି ଅଛି, ମୁଁ ଧର ମୋବାଇଲରୁ ଆଉ କିଛି ଷ୍ଟୋର୍ କରିକି ରଖିହେବ କି? ରଖିହେବନି ନା। ପରେ କେବେଳେ ଭଲ ଲାଗୁନି, ପରେ କେତେବେଳେ ଯଦି ମାନେ ଖୋଲିକି ମୁଁ ଦେଖିପାରିମି, ସେମିତି ଟାଇପ୍ର କଥା। ଏମିତି ଭିଡ଼ିଓ ବନେଇବାର ମୋର ମୋଟିଭେସନ୍ ମାନେ କହିତେ ଗଲେ ଏମିତି ମୋଟିଭ୍ କିଛି ନାହିଁ। କହିତେ ଗଲେ ମୁଁ ସେଇଟା ହିଁ ମେନ୍ ମୋଟିଭ୍ କି ନା ଏବେ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ପଇସା ମିଳିବ, କିସ ମିଳିବ, ଫେମ୍ ମିଳିବ, ସେମିତି କିଛି ନାହିଁ। ହଁ, ସମସ୍ତଙ୍କୁ ତ ମିଳୁଛି, ଏମିତି ମୋତେ ବି ମିଳିବ, ଏଇଟା କିଛି ନୂଆ କଥା, ବୁଝିପାରିଲେ ନା? ସେମିତି ଟାଇପ୍ର କଥା। ମାନେ ସେମିତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସେଇ ମୋଟିଭ୍ର ଖୋଲି ନଥିଲି। ତାପରେ ସେକେଣ୍ଡ କଥା ହେଲା, ଏଇସବୁ ଯେ କହିଲି, ଫ୍ରେଣ୍ଡମାନଙ୍କ ସହିତ ଯାହା କିଛି ମେମୋରେବୁଲ୍ ଷ୍ଟୋରି ରହିବ ମୋର, ମୁଁ ପରେ ସେତେବେଳେ ଖୋଲିକି ଦେଖିପାରିବି, ସେମିତି ଟାଇପ୍ର କଥା। ଚାଲନ୍ତୁ, କ'ଣ ଅଛି, ଆପଣମାନଙ୍କୁ କହିକି ମୁଁ ଏଠି ବୋର୍ କରିଦେଇଥିନି। ଆଜି ତ ବେଶୀ କିଛି ମୁଁ କରିପାରିଲିନି, କାହିଁକିନା ଟାଇମ୍ କିଛି ନଥିଲା। ଆଉ ସବୁଦିନ ସବୁ ବ୍ଲଗ୍ କିଛି ମାନେ ଭଲ ହେବ ବୋଲି, ଆମେ ତ ଯେହେତୁ ହଷ୍ଟେଲରେ ରହୁଛୁ, ସବୁଦିନ ଆଉ ବୁଲାବୁଲି କରିବା ପାଇଁ ଯାଇପାରିବୁ କି? ଯାଇପାରିବୁନି। ସେଇ ସଣ୍ଡେ ଦିନ ପ୍ରାୟ ଟ୍ରାଏ କରିବୁ ଆପଣମାନଙ୍କୁ ନୂଆ ନୂଆ ଜାଗା ନେଇଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ଏବେ ତ ଟାଇମ୍ ହେଇଗଲାଣି କେତେଟା? 5ଟା ହେଇଗଲାଣି। ମୁଁ ଜିମ୍ ବାହାରି ସାରିଲିଣି, ଏବେ ଜିମ୍ ଯାଏ। ଠିକ୍ ଅଛି, ବ୍ଲଗ୍ଟା ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ଟି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଆଉ ଯଦି ଭଲ ବି ନ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ସେଟା କଲେ ତ କିଛି ପଇସା ପଡ଼ିବନି ନା। ଠିକ୍ ଅଛି, ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।